Hello everyone, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 15 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ, ଆଜି ଆମେ ଦେଖିନେବା 16 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟେଡ୍ କରେଣ୍ଟ ଆଫେୟାର୍ସ। Show ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ସୋ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଏହାର PDF ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। ଏଭ୍ରିଡେ ଆଫ୍ଟର the class ସେଠି ମୁଁ PDFକୁ ସେୟାର କରିଦେବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଶାର କିଛି ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟ ରହିଛି ଆମର Odisha government extended the BSKY Naveen card apply date. So basically scheme ଉପରେ ଆମେ ଫୋକସ୍ କରିବା ନା, ଯେଉଁ ଆମର BSKY ନବୀନ କାର୍ଡ଼ ଥିଲା ବା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଠିକ୍ ଅଛି। ତ ଆକ୍ଚୁଆଲି ଏଇ ଯେଉଁ ସ୍କିମ୍ ରହିଛି, ଏଇ ସ୍କିମ୍ର ବର୍ତ୍ତମାନ ଆମର ଥାର୍ଡ଼ ଫେଜ୍ଟାକୁ ଲଞ୍ଚ କରିଛନ୍ତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସୋ ଯଦି ଆମେ ଏଇ ସ୍କିମ୍ ବିଷୟରେ ଦେଖିବା, ତ ଏଇ ସ୍କିମ୍ ଅଣ୍ଡରରେ ବର୍ତ୍ତମାନ ଆମର ଯେଉଁ 90% ଆମ ଓଡ଼ିଶାର ପପୁଲେସନ୍ ରହୁଛି, ଅର୍ବାନ୍ ହେଇଗଲା କି ରୁରାଲ୍ ହେଇଗଲା, ତ ଇଚ୍ ଏରିଆରୁ ମୋର୍ ଦେନ୍ ଆମର 90% ଲୋକଙ୍କୁ ଏ ଯେଉଁ BSKY ନବୀନ କାର୍ଡ଼ ଅଣ୍ଡରରେ ଆମର ଏନରୋଲ୍ ବର୍ତ୍ତମାନ କରାଯାଇଛି। ତ ଏଇ ଯେଉଁ କାର୍ଡ଼ଟା ଦେଖିବା, ତ ଏଇଟା ହେଉଛି ଆମର ହେଲ୍ଥ ସ୍କିମ୍, ତ ହେଲ୍ଥ କାର୍ଡ଼ ଆମର, ତ ଯେଉଁ କାର୍ଡ଼ ଥ୍ରୁରେ ଆମର ଗୋଟେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ହେଲ୍ଥ ଇନ୍ସୁରାନ୍ସଟାକୁ ଫ୍ରି ଅଫ୍ କଷ୍ଟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ପ୍ରୋଭାଇଡ଼ କରୁଛନ୍ତି, ଠିକ୍ ଅଛି। ତ ୟାର ଯେଉଁ ଥାର୍ଡ଼ ଫେଜ୍ ଲଞ୍ଚ ହେଇଥିଲା, ତ ତାର ଯେଉଁ ଆପ୍ଲାଇ ଡେଟ୍ ଥିଲା, ତ ସେଇଟା ଥିଲା ଆମର ଲାଷ୍ଟ ଥିଲା ଜାନୁଆରୀ 16 ପର୍ଯ୍ୟନ୍ତ ଥିଲା। ସୋ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଏକ୍ସଟେଣ୍ଡ କରୁଛନ୍ତି ତାର ଯେଉଁ ଲାଷ୍ଟ ଡେଟ୍ ଥିଲା, ତ ଏଇ କାର୍ଡ଼ର ଆପ୍ଲିକେସନଟାକୁ, ତ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରାଯିବ, ତ ତାକୁ ଏକ୍ସଟେଣ୍ଡ କରାହେଇଛି ଅପ୍ ଟୁ ଆମର ଜାନୁଆରୀ 26। ତ ଲାଷ୍ଟ ଏଇଟା ଆମର ଥିଲା ଆମର ଜାନୁଆରୀ 16 ପର୍ଯ୍ୟନ୍ତ ଏହାର ଡେଟ୍ଟା ରହିଥିଲା। ତ ଯେଉଁ ଡିଫରେଣ୍ଟ କ୍ରାଇଟେରିଆ ରହିଛି ଅଫ୍ the scheme, ତ ଅଲ୍ the rural family, ତ ଯେଉଁମାନେ ରୁରାଲ୍ ଏରିଆରେ ରହୁଛନ୍ତି, ତ ଆଉ ଅର୍ବାନ୍ ଏରିଆ ମଧ୍ୟ ଆ ଭିତରେ କଭର୍ କରାଯାଉଛି, ବଟ୍ କେବଳ ଆମର ଯେଉଁମାନେ ରେଗୁଲାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ରହିଛନ୍ତି, ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ପେନ୍ସନାରୀ ରହିଛନ୍ତି, ଆଉ ଯେଉଁମାନେ ଆମର ଇନକମ୍ ଟ୍ୟାକ୍ସ ପେୟର ରହିଛନ୍ତି, ମାନେ ଯେଉଁମାନେ ଇନକମ୍ ଟ୍ୟାକ୍ସଟାକୁ ଦେଉଛନ୍ତି ସରକାରକୁ, ତ ସେଇମାନଙ୍କୁ ହିଁ ବର୍ତ୍ତମାନ ୟା ଭିତରେ ଆମର କଭର୍ କରାଯାଇ ନାହିଁ। ନହେଲେ ବାକି ଆମର 90% ପପୁଲେସନ୍ ଆମର ଏଇଠି କଭର୍ ହେଇଛନ୍ତି। So not covered under the BSKY ration card are eligible for the BSKY Naveen card. So କିଛି ଲୋକ ଯେଉଁମାନେ କି ଆମର ଯେଉଁ ରେସନ୍ କାର୍ଡ଼ ବି ଏଲିଜିବଲ୍ ନୁହନ୍ତି, ବଟ୍ ସେମାନଙ୍କୁ ମଧ୍ୟ ଆମର BSKY ନବୀନ କାର୍ଡ଼ରେ ଏନରୋଲମେଣ୍ଟ ଆମର ମିଳିପାରିବ। ସୋ ନେକ୍ସଟ ଦେଖିବା, Which city will organize a Ekamra Utsav? So ଯେଉଁ ଏକାମ୍ର ଉତ୍ସବ ରହୁଛି, ତ ସେଇଟା ଆମର ଭୁବନେଶ୍ୱରରେ ଅର୍ଗାନାଇଜ୍ ହେବାକୁ ଯାଉଛି। ସୋ ଭୁବନେଶ୍ୱର ଯେଉଁ ଆମର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା BDA ରହିଛି, ତ ସେମାନେ ଆକ୍ଚୁଆଲି ଅର୍ଗାନାଇଜ୍ କରୁଛନ୍ତି ଆମର ଏଇ ଯେଉଁ ଏକାମ୍ର ଉତ୍ସବଟାକୁ। ତ ଏଇଟା ବର୍ତ୍ତମାନ ଆମର କଣ୍ଟିନ୍ୟୁ କରାଯିବ, ଫେବୃଆରୀ 2ରୁ ଫେବୃଆରୀ 9 ପର୍ଯ୍ୟନ୍ତ ଆମର ଏଇ ଏକାମ୍ର ଉତ୍ସବକୁ ସେଲିବ୍ରେଟ୍ କରାଯିବ। ଏ ପ୍ରାୟୋରିଟି ଫୋକସ୍ ଯଦି ଆମେ ଦେଖିବା ଏଇ ଯେଉଁ ଏକାମ୍ର ଉତ୍ସବର, ତ ଏଇଠି ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଓଡ଼ିଆର ଯେଉଁ କଲଚର୍ ରହିଛି, ଠିକ୍ ଅଛି, ସେ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଓଡ଼ିଆ କଲଚର୍ ଉପରେ ଆମର ଫୋକସ୍ କରାଯିବ ଆମର ଏକାମ୍ର ଉତ୍ସବରେ। ତ ଏଇ ଯେଉଁ ଇଭେଣ୍ଟ ଭିତରେ ଯେଉଁ ଆମର ଗୋଟେ 3 ଦିନିଆ ଯେଉଁ ଆମର ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ୍ କନଫରେନ୍ସ ବା ବିଶ୍ୱ ଭାଷା ସମ୍ମିଳନୀ, ତ ଭୁବନେଶ୍ୱରରେ ଆମର ଅର୍ଗାନାଇଜ୍ କରାଯିବ। ତ ଏଇ ସ୍ପେସିଫିକ୍ ଯେଉଁ ଇଭେଣ୍ଟ ରହିଛି ଆମର ଓଡ଼ିଆ ଭାଷା ସମ୍ମିଳନୀ, ତ ୟାକୁ ମଧ୍ୟ ମାନେ ଅର୍ଗାନାଇଜ୍ କରାଇବାରେ ଏଇ ଯେଉଁ ଏକାମ୍ର ଉତ୍ସବ ରହିଛି, ୟାର ଗୋଟେ ଆମର ଇମ୍ପୋର୍ଟାଣ୍ଟ ରୋଲ୍ ମଧ୍ୟ ରହିଛି, ଠିକ୍ ଅଛି। ତ which is scheduled to commence from February 3rd. ତ ଫେବୃଆରୀ 3ରୁ ଫେବୃଆରୀ 5 ପର୍ଯ୍ୟନ୍ତ ଆମର ଏ ଯେଉଁ ୱାର୍ଲଡ ଓଡ଼ିଆ ଲାଙ୍ଗୁଏଜ୍ କନଫରେନ୍ସ ଭୁବନେଶ୍ୱରରେ ଅର୍ଗାନାଇଜ୍ କରାଯାଉଛି। ସେଇଟା ଗୋଟେ ଆମର ସିରିଜ୍ ଅଫ୍ ଇଭେଣ୍ଟ ରହିବ ଏଠି। ତ ଏଇ ଯେଉଁ ଏକାମ୍ର ଉତ୍ସବ ରହିବ, ତ ଏଠି ଆମର ଡିଫରେଣ୍ଟ କଲଚରାଲ ପରଫର୍ମାନ୍ସ ଗୁଡ଼ାକ ରହିବ, ତା ସହିତ ଫୁଡ଼୍ କାର୍ନିଭାଲ୍ସ ରହିବ, ଏମିତି ଅଦର ଆକ୍ଟିଭିଟିସ୍ ମଧ୍ୟ ଆମର ପ୍ଲାନ୍ କରାହେଇଛି ଏଇ ଯେଉଁ ଏକାମ୍ର ଉତ୍ସବରେ। ସୋ ନେକ୍ସଟ ଦେଖିବା, Odisha secured which position in the DPIIT State Startup Ranking 2022? So ବର୍ତ୍ତମାନ ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଆମର ର୍ୟାଙ୍କିଙ୍ଗ ଆସୁଛି, ଠିକ୍ ଅଛି, ଯେଉଁ ଆମର DPIIT State Startup Ranking ତ 2022, ତ ସେଠି ଓଡ଼ିଶା ସିକ୍ୟୁର କରିଛି ଆମର ଟପ୍ ପରଫର୍ମର ପୋଜିସନ୍। ସୋ ଦେଖିବା ଡିଟେଲ୍ସରେ କ'ଣ ରହିଛି ନା, ଗୋଟେ ଟୋଟାଲ୍ ଯଦି ଆମେ ଦେଖିବା, 25 action points were used to map a combination of absolute, relative and feedback based grading. ତ ବେସିକାଲି ଗୋଟେ ଆମର 25ଟା କି ପଏଣ୍ଟକୁ ସେମାନେ ନେଇଥିଲେ ବା ଆକ୍ସନ୍ ପଏଣ୍ଟକୁ ନେଇଥିଲେ, ଯେଉଁଠିକି ସେମାନେ ୟୁଜ୍ କରୁଥିଲେ ଗୋଟେ ତାଙ୍କର ମାନେ କମ୍ବିନେସନ୍ ଅଫ୍ ଯେମିତି ଆବସଲ୍ୟୁଟ୍, ରିଲେଟିଭ୍ ଆଉ ଫିଡ଼ବ୍ୟାକ୍ ବେସ୍ଡ ତ ଗୋଟେ ଗ୍ରେଡ଼ିଂ ସିଷ୍ଟମ୍ ତାକୁ ସେମାନେ ଲଞ୍ଚ କରିଥିଲେ। ତ ବେସିକାଲି ଗୋଟେ କମ୍ପ୍ରିହେନ୍ସିଭ୍ କେମିତି ଗୋଟେ ପିକ୍ଚର ଗୋଟେ ଷ୍ଟେଟ୍ର ଆମେ ନେଇପାରିବା ବା ଆମର ୟୁନିୟନ୍ ଟେରିଟୋରିଜ୍ର ନେଇପାରିବା ରିଗାର୍ଡ଼ିଂ ଦ ଷ୍ଟାର୍ଟଅପ୍ ଏନଭାୟରମେଣ୍ଟ, ତ ଷ୍ଟାର୍ଟଅପ୍ ରିଲେଟେଡ଼୍ ସେମାନେ ତାଙ୍କର କ'ଣ ସବୁ ଆଚିଭମେଣ୍ଟ ରହିଛି, ଠିକ୍ ଅଛି, ତ ଏଇଟାକୁ ନେଇକି ଆମର ର୍ୟାଙ୍କିଙ୍ଗ ଆସିଥିଲା। ତ ଓଡ଼ିଶା ବର୍ତ୍ତମାନ ରହିଛି ଟପ୍ ପରଫର୍ମର ପୋଜିସନ୍ରେ ଏଇଠି ରହିଛି। ସୋ ଏଇ ଯେଉଁ ଏକ୍ସରସାଇଜ୍ ଥିଲା, ତ ଏଇଟାକୁ ଲଞ୍ଚ କରାଯାଇଥିଲା ଆମର 2018ରେ। ତ ବର୍ତ୍ତମାନ ଓଡ଼ିଶାକୁ ଟପ୍ ପରଫର୍ମର ଆୱାର୍ଡ଼ ଆମର ମିଳିଛି। So basically for its support into the startup ecosystem 2019 and the startup ranking, state startup ranking 2021. So basically ଓଡ଼ିଶାର ଯେଉଁ ଆମର ମାନେ ଯେଉଁ ଇକୋସିଷ୍ଟମ୍ ଡେଭଲପ୍ କରାହେଇଛି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ସପୋର୍ଟ କରୁଛନ୍ତି ଆମର ଷ୍ଟାର୍ଟଅପ୍ ପାଇଁ, ତ ସେଥିପାଇଁ ଏଇ ଆୱାର୍ଡ଼ଟା ଆମର ପ୍ରୋଭାଇଡ଼ କରାଯାଇଛି। ସୋ ନେକ୍ସଟ ଦେଖିବା। In Odisha, how many people escape of multi-dimensional poverty? So recently ଯେଉଁ ଆମର ନୀତି ଆୟୋଗର ରିପୋର୍ଟ ପବ୍ଲିଶ ହେଇଥିଲା, ଆମେ ଦେଖିଥିଲେ, ଠିକ୍ ଅଛି। ତ ବର୍ତ୍ତମାନ ଯେଉଁ ଷ୍ଟେଟ୍ କନସର୍ନ ଯଦି ଆମେ ଦେଖିବା ଓଡ଼ିଶାର, ତ ଆଟଲିଷ୍ଟ ଆମର 102.78 lakh people escape multi dimensional poverty. ତ ବର୍ତ୍ତମାନ ଏତିକି ନମ୍ବର ଅଫ୍ ଲୋକ ଆମର ଓଡ଼ିଶାରୁ ଆମର ପୋଭର୍ଟିରୁ ବାହାରକୁ ଆସୁଛନ୍ତି। ତ ଏଇ ଯେଉଁ ଡାଟା ଦେଖିବା, 2013-14ରୁ 2022-23 ଭିତରେ ଏଇସବୁ ଆମର ନମ୍ବର ଅଫ୍ ପିପୁଲ୍ ଆମର ଏସ୍କେପ୍ କରିଛନ୍ତି of the multi dimensional poverty. ଏଇ ଯେଉଁ ଆମର ନୀତି ଆୟୋଗ ରିପୋର୍ଟରେ ଏସବୁ ଜିନିଷ ମେନସନ୍ ହେଇଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ତ in terms of other state ଯଦି ଆମେ ଦେଖିବା, ତ ଆମେ ହେଉଛେ ସେଭେନ୍ଥ ଷ୍ଟେଟ୍ ଓଡ଼ିଶାରେ ଯେଉଁମାନେ କି ଗୋଟେ ମ୍ୟାକ୍ସିମମ୍ ନମ୍ବର ଅଫ୍ ପିପୁଲ୍, ତ ଯେଉଁମାନେ ବି ଏସ୍କେପ୍ କରୁଛନ୍ତି ଆମର ମଲ୍ଟି ଡାଇମେନ୍ସନାଲ୍ ପୋଭର୍ଟି ଲାଇନ୍ଟାକୁ, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଦେଖିଥିଲେ ଉତ୍ତରପ୍ରଦେଶ, ତାପରେ ଥିଲା ବିହାର, ନେକ୍ସଟ ମଧ୍ୟପ୍ରଦେଶ, ନେକ୍ସଟ ରାଜସ୍ଥାନ, ୱେଷ୍ଟବେଙ୍ଗଲ ଆଉ ମହାରାଷ୍ଟ୍ର। ତାପରେ ରହିଛି ଆମର ଓଡ଼ିଶା, ଯେଉଁଠିକି ଗୋଟେ ନମ୍ବର ଅଫ୍ ପିପୁଲ୍ ଆମର ଏସ୍କେପ୍ କରୁଛନ୍ତି ଆମର ପୋଭର୍ଟି ଲାଇନ୍କୁ। ସୋ ନେକ୍ସଟ ଦେଖିବା। Who took charge as director of Bhubaneswar Meteorological Centre? ତ ନ୍ୟୁଜ୍ଟାକୁ ବହୁତ ଦିନ ତଳୁ ଆମେ ଡିସ୍କସ୍ ମଧ୍ୟ କରିଥିଲେ ନା, ଡକ୍ଟର ମନୋରମା ମହାନ୍ତି, ଠିକ୍ ଅଛି, ଯିଏ ହେଉଛନ୍ତି ଜଣେ ଆମର ୱେଦର ସାଇଣ୍ଟିଷ୍ଟ, ସିଏ ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି। ସିଏ ଯେଉଁ ଆମର ଡାଇରେକ୍ଟର ଅଫ୍ ବର୍ତ୍ତମାନ ମେଟ୍ରୋଲୋଜିକାଲ ଯେଉଁ ସେଣ୍ଟର ରହିଛି ଭୁବନେଶ୍ୱରର, ତ ତାର ଏଜ୍ ଏ ହେଡ଼୍ ହିସାବରେ ସିଏ ଆମର ଚାର୍ଜ ନେଇଛନ୍ତି। ତ ମହାନ୍ତି ଯିଏକି ଏସ୍କେପ୍ ରିପ୍ଲେସ୍ କରୁଛନ୍ତି ଆମର HR ବିଶ୍ୱାସ। ତ ଏର୍ଲିୟର ସିଏ ଜଣେ ଏଜ୍ ଏ ସାଇଣ୍ଟିଷ୍ଟ ଆଉ head of the meteorological centre ଅହମ୍ମଦାବାଦରେ ରହିଥିଲେ ସିଏ। ଆଉ ବର୍ତ୍ତମାନ ସିଏ ଆମର ଭୁବନେଶ୍ୱର ମେଟ୍ରୋଲୋଜିକାଲ ସେଣ୍ଟରର ଏଜ୍ ଏ ହେଡ଼୍ ହିସାବରେ ଆମର ଜଏନ୍ କରିଛନ୍ତି ଡକ୍ଟର ମନୋରମା ମହାନ୍ତି। ଓକେ, ସୋ ନେକ୍ସଟ ଦେଖିବା। ବର୍ତ୍ତମାନ କିଛି ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସକୁ ଦେଖିନେବା। So who has appointed as Director General Naval Operation, DGNO? So ବର୍ତ୍ତମାନ କାହାକୁ ଆମର ଯେଉଁ DGNO ରହିଛି ବା ଡାଇରେକ୍ଟର ଜେନେରାଲ ନେଭାଲ ଅପରେସନ୍ ରହିଛି, ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଛି ନା ଭାଇସ୍ ଆଡମିରାଲ AN Pramod. ତ ଭାଇସ୍ ଆଡମିରାଲ AN Pramod, ତ ସିଏ ବର୍ତ୍ତମାନ ଏଜ୍ୟୁମ୍ କରୁଛନ୍ତି ଯେଉଁଗୁଡ଼ା ଆମର ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି ଆମର ଇଣ୍ଡିଆନ୍ ନେଭିରେ ଡାଇରେକ୍ଟର ଜେନେରାଲ ନେଭାଲ ଅପରେସନ୍ର। ତ ଜାନୁଆରୀ 15, 2024ରେ ତାଙ୍କର ଏଇ ଆପଏଣ୍ଟମେଣ୍ଟଟା ଆସିଛି। ତ ଯଦି ତାଙ୍କର କ୍ୟାରିୟର କଥା ଦେଖିବା, ତ ସିଏ ହେଉଛନ୍ତି ଜଣେ ଆମର ଡିଷ୍ଟିଂଗୁଇସ୍ ଆଲୁମିନସ୍, ଯେଉଁ ଆମର 38 ଇଣ୍ଟିଗ୍ରେଟେଡ୍ କ୍ୟାଡେଟ୍ କୋର୍ସ ଯେଉଁ ନେଭାଲ ଏକାଡେମୀ ରହିଛି ଗୋଆରେ, ତ ତାର ଯେଉଁ 38 ଇଣ୍ଟିଗ୍ରେଟେଡ୍ କ୍ୟାଡେଟ୍ କୋର୍ସ ଥିଲା, ତ ତାର ସେ ଜଣେ ଆଲୁମିନି ହେଉଛନ୍ତି ଆମର AN Pramod. ତ ସିଏ ବର୍ତ୍ତମାନ ଯଦି ତାଙ୍କର ଜବ୍ ଷ୍ଟାର୍ଟିଂ କଥା ଦେଖିବା, ତ ସିଏ ତାଙ୍କର କମିଶନ ହେଇଥିଲେ ଇଣ୍ଡିଆନ୍ ନେଭିରେ ଇନ୍ 1990। ସୋ 1990 ମସିହାରୁ ସିଏ ଆମର ଇଣ୍ଡିଆନ୍ ନେଭିକୁ ଜଏନ୍ କରିଥିଲେ। ସୋ ବର୍ତ୍ତମାନ ସିଏ ଆପଏଣ୍ଟମେଣ୍ଟ ପାଇଛନ୍ତି as a Director General of Naval Operation, DGNO ହିସାବରେ ବର୍ତ୍ତମାନ ଜାନୁଆରୀ 15ରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ସୋ ନେକ୍ସଟ ଦେଖିବା। Which country to host Ukraine peace summit on Zelensky's request? So ଯେଉଁ ଆମର ସୁଇଜରଲ୍ୟାଣ୍ଡ ରହିଛି, ତ ସିଏ ଗୋଟେ ଆମର ପିସ୍ ସମିଟ୍ ବର୍ତ୍ତମାନ ଅର୍ଗାନାଇଜ୍ କରୁଛି। ସୋ ଜେଲେନ୍ସ୍କି, ଯିଏକି ଆମର ୟୁକ୍ରେନ୍ର ପ୍ରେସିଡେଣ୍ଟ, ଠିକ୍ ଅଛି, ତ ଭୋଲୋଡିମିର ଜେଲେନ୍ସ୍କି, ତ ସିଏ ତାଙ୍କର ଯେଉଁ ରିକ୍ୱେଷ୍ଟ କରୁଛନ୍ତି ସୁଇଜରଲ୍ୟାଣ୍ଡକୁ, ତ ସୁଇଜରଲ୍ୟାଣ୍ଡ ସେଥିପାଇଁ ହୋଷ୍ଟ କରିବା ପାଇଁ ଯାଉଛି ଗୋଟେ ଆମର ୟୁକ୍ରେନ୍ ପିସ୍ ସମିଟ୍। ତ ସିଏ ଗୋଟେ ଆମର ସେକ୍ୟୁର କରୁଛନ୍ତି ଆମର ନ୍ୟୁଜିଲାଣ୍ଡର, ସରି, ସୁଇଜରଲ୍ୟାଣ୍ଡର ଗୋଟେ ଆମର agreement to host a global peace summit aimed at resolving the conflict sparked by Russia's incursion into Ukraine on February 24, 2022. So ଆମର ଯେଉଁ ପ୍ରେସିଡେଣ୍ଟ ରହିଛନ୍ତି ଜେଲେନ୍ସ୍କି, ସୋ ସିଏ ଗୋଟେ ଆମର ରିକ୍ୱେଷ୍ଟ କରିଥିଲେ ସୁଇଜରଲ୍ୟାଣ୍ଡକୁ। ଆଉ ତାପରେ ବର୍ତ୍ତମାନ ସୁଇଜରଲ୍ୟାଣ୍ଡ ଗୋଟେ ହୋଷ୍ଟ କରିବା ପାଇଁ ଯାଉଛି ଗୋଟେ ପିସ୍ ସମିଟ୍, ଠିକ୍ ଅଛି। ଏଇ ଯେଉଁ ପିସ୍ ସମିଟ୍ ରହିବ, ତ ବେସିକାଲି ୟାର ଯେଉଁ ପ୍ରାଇମ୍ ଅବଜେକ୍ଟିଭ୍ ରଖାଯିବ ନା, ଯେଉଁ ଆମର ରଷିଆର ଯେଉଁ କନଫ୍ଲିକ୍ଟ ଚାଲିଛି ରଷିଆ ୟୁକ୍ରେନ୍ ଭିତରେ, ତ ତାକୁ କେମିତି ରିଜଲ୍ଭ କରାଯିବ ଆଉ ପିସ୍ କେମିତି ସେଠି ଏଷ୍ଟାବ୍ଲିଶ୍ କରାଯିବ। Because ଯଦି ଆମେ ଦେଖିବା, 2022 ଫେବୃଆରୀ 24ରେ ଆମର ରଷିଆ, ତ ସେମାନେ ଏଣ୍ଟର କରିଥିଲେ ୟୁକ୍ରେନ୍ ଭିତରେ, ଆଉ ସେ ଭିତରେ ଗୋଟେ ଆମର ୱାର୍ଟା ସେଇଦିନଠାରୁ ଆମର କଣ୍ଟିନ୍ୟୁଅସଲି ଚାଲିଛି। ତ ସୁଇଜରଲ୍ୟାଣ୍ଡ କଥା ଯଦି ଦେଖିବା, ତ ସିଏ ହେଉଛି ମାନେ known for its neutrality and past mediation roles. So basically Switzerland କଥା ଦେଖିବା, ତ ସିଏ ଗୋଟେ ଆମର ମେଡ଼ିଏଟର ରୋଲ୍ଟା ପ୍ଲେ କରିପାରିବ ଆଉ ସେ ଟୋଟାଲି ଆମର ନ୍ୟୁଟ୍ରାଲ୍ ରୋଲ୍ ହିଁ ପ୍ଲେ କରୁଛି ଟୁୱାର୍ଡ଼ସ୍ ବୋଥ୍ ୟୁକ୍ରେନ୍ ଆଉ ଆମର ରଷିଆ। ତ ସେଥିପାଇଁ ବର୍ତ୍ତମାନ ସୁଇଜରଲ୍ୟାଣ୍ଡକୁ ଆମର ରିକ୍ୱେଷ୍ଟ କରିଛନ୍ତି ଯିଏ ଆମର ପ୍ରେସିଡେଣ୍ଟ ରହିଛନ୍ତି ୟୁକ୍ରେନ୍ର, ସୋ that କି ଗୋଟେ କେମିତି ଗୋଟେ ସଲ୍ୟୁସନ୍ ବାହାରି ପାରିବ, କେମିତି ଆମର ପିସ୍ ସେଠି ଆମର ଏଷ୍ଟାବ୍ଲିଶ୍ ହେଇପାରିବ। ସୋ ନେକ୍ସଟ ଦେଖିବା।
India with which country started maiden bilateral exercise named Ex Ayutthaya? ତ ଗୋଟେ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଗୋଟେ ମେଡେନ୍ ବା ଆମର ନୂଆରେ ଷ୍ଟାର୍ଟ ହେବା ପାଇଁ ଯାଉଛି ହେଇଛି ଆମର ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ ଆମର ଗୋଟେ ବାଇଲେଟରାଲ୍ ଏକ୍ସରସାଇଜ୍କୁ ନାଁ ଦିଆହେଇଛି ଆମର କ'ଣ? ଏକ୍ସ ଆୟୁଥ୍ୟ। ତ ବର୍ତ୍ତମାନ ଦେଖିବା କ'ଣ ରହିଛି ଡିଟେଲ୍ସ ନା ଯେଉଁ ଆମର ଇଣ୍ଡିଆନ୍ ନେଭି ରହିଛି ଆଉ ଯେଉଁ ଆମର ରୟାଲ୍ ଥାଇ ନେଭି, RTN, ଯେଉଁ ଥାଇଲାଣ୍ଡର ନେଭି ରହୁଛି, ତ ତା ଭିତରେ ଆମର ଗୋଟେ ଆମର ଜଏଣ୍ଟ ମାନେ ମେଡେନ୍ ବାଇଲେଟରାଲ୍ ଏକ୍ସରସାଇଜ୍। ତ ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଏଇ ଏକ୍ସରସାଇଜ୍ ଆମର କଣ୍ଡକ୍ଟ ହେଉଛି। ତ ୟା ନାଁ ଦିଆହେଇଛି ଆମର ଏକ୍ସ ଆୟୁଥ୍ୟା। ତ ଏଇଟା ଆମର ଡିସେମ୍ବର 2023ରେ ଆମର ଏଇ ଆକ୍ଚୁଆଲି ନେମିଂଟା କରାହେଇଥିଲା। ସୋ ଏଇ ଯେଉଁ ମେରିଟାଇମ୍ ଆମର କୋଲାବୋରେସନ୍ ରହୁଛି, ତ symbolizing the invincible spirit, holds profound significance as it's connect the ancient cities of Ayodhya in India and Ayutthaya in Thailand. So basically ଏଇ ଯେଉଁ ଏକ୍ସରସାଇଜ୍ର ଇମ୍ପୋର୍ଟାନ୍ସ କ'ଣ ପାଇଁ ଅଧିକା ରହୁଛି ନା ଇଣ୍ଡିଆର ଯେଉଁ ଆମର ଅଯୋଧ୍ୟା ରହିଛି ସିଟି, ଏନ୍ସିଏଣ୍ଟ ସିଟି, ଆଉ ଯେଉଁ ଆମର ଆୟୁଧ୍ୟା ରହିଛି ଆମର ଥାଇଲାଣ୍ଡରେ, ସୋ ଦୁଇଟା ହିଁ ଆମର ଗୋଟେ କଲଚରାଲ୍ ସିଟି। ସୋ ଦୁଇ ଜଣ ସେଇ ଦୁଇଟା ସିଟିକୁ ନେଇକି ଯେଉଁ ଆମର ଏନ୍ସିଏଣ୍ଟ ସିଟି ରହିଛି, ତ ତାକୁ ଦୁଇଟା ସିଟିକୁ ଆମର ଇନ୍ କନେକ୍ସନ୍ କହିପାରିବା, ଗୋଟେ ହିଷ୍ଟୋରିକାଲ ଯେଉଁ ତାଙ୍କର ସିଗ୍ନିଫିକାନ୍ସ ରହିଛି, ତ ସେଥିପାଇଁ ବୋଲି ଆମର ଏଇ ଯେଉଁ ଏକ୍ସରସାଇଜ୍ ରହିଛି, ଆ ନାଁ ରଖାହେଇଛି ଆମର ଏକ୍ସ ଆୟୁଥ୍ୟ। ତ ବେସିକାଲି ଏଇଟା ରିଫ୍ଲେକ୍ଟ କରୁଛି shared historical narratives and rich cultural ties dating back centuries. So basically ଯେଉଁ ହିଷ୍ଟୋରିକାଲ ନାରେଟିଭ୍ ଆଉ ଯେଉଁ ଇଣ୍ଡିଆ ଆଉ ଥାଇଲାଣ୍ଡ ଯେଉଁ କଲଚର ରହିଛି, ତ ତାକୁ ବେସ୍ କରିକି ଆମର ମେଡେନ୍ ଯେଉଁ ଆମର ଏକ୍ସରସାଇଜ୍, ବାଇଲେଟରାଲ ଏକ୍ସରସାଇଜ୍, ତ ତା ନାଁ ଦିଆହେଇଛି ଆମର ଏକ୍ସ ଆୟୁଥ୍ୟ। ଏ କଣ୍ଡକ୍ଟ ହେଉଛି ବିଟୱିନ୍ ଇଣ୍ଡିଆ ଆଉ ଥାଇଲାଣ୍ଡ ଭିତରେ ଆମର କଣ୍ଡକ୍ଟ କରାହେଉଛି। ସୋ ନେକ୍ସଟ ଦେଖିବା, when we celebrate National Startup Day? So every year ଆମେ ଜାନୁଆରୀ 16କୁ ସେଲିବ୍ରେଟ୍ କରୁଛେ ଆମର ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ। ସୋ ଦେଖିବା ଡିଟେଲ୍ସରେ କ'ଣ ରହିଛି। ଆମ ପ୍ରାଇମ୍ ମିନିଷ୍ଟର ଏଟାକୁ ପ୍ରୋକ୍ଲେମ୍ କରିଥିଲେ ନା January 16 as National Startup Day. So basically ଯେଉଁ ଆମର ପିଭୋଟାଲ ମୋମେଣ୍ଟସ୍ ରହିଛି ଇଣ୍ଡିଆରେ, ତ ଆମେ କେମିତି ରେକଗ୍ନାଇଜ୍ କରିବା ଆଉ ସେଲିବ୍ରେଟ୍ କରିବା ଯେଉଁ ଆମର ଷ୍ଟାର୍ଟଅପ୍ ଇକୋ ସିଷ୍ଟମକୁ, because day by day ଆମର ଷ୍ଟାର୍ଟଅପ୍ର ନମ୍ବର୍ସ ବହୁତ ହି ଆମାଉଣ୍ଟ ନମ୍ବର ଆମର ବଢ଼ି ବଢ଼ିକି ଯାଉଛି। ତ ତାକୁ କେମିତି ଆମେ ଗୋଟେ ରେକଗ୍ନାଇଜ୍ କରିବା ଆଉ ସେଲିବ୍ରେଟ୍ କରିବା, ତ ସେଥିପାଇଁ ଆମେ ଜାନୁଆରୀ 16କୁ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ ସେଲିବ୍ରେଟ୍ କରୁଛେ। ଜାନୁଆରୀ 15, 2022ରେ ଆମର ଆକୁ ଡିକ୍ଲେୟାର କରାହେଇଥିଲା ନା ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେକୁ ଆମେ ସେଲିବ୍ରେଟ୍ କରିବା ପାଇଁ। ସୋ ନେକ୍ସଟ ଦେଖିବା, to support MSME, which bank introduced SmartFin, an advanced digital supply chain finance? So basically ଆମର ୟେସ୍ ବ୍ୟାଙ୍କ, ତ ସେମାନେ ଗୋଟେ ଫୋକସ୍ କରିଛନ୍ତି ଯେଉଁ ଆମର MSME ବା micro, small and medium enterprises, MSME ରହିଛି, ତ ସେମାନଙ୍କୁ କେମିତି ସପୋର୍ଟ କରାଯିବ, ତ ସେଥିପାଇଁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଗୋଟେ ଆମର ସ୍ମାର୍ଟ ଫିନ୍। ତ ଏଇ ଯେଉଁ ଗୋଟେ ପୋର୍ଟାଲଟାକୁ ସେମାନେ ଲଞ୍ଚ କରିଛନ୍ତି। ସେ ଯେଉଁ ସ୍ମାର୍ଟ ଫିନ୍ କଥା ଦେଖିବା, ତ ଏଇଟା ହେଉଛି ଗୋଟେ ଆମର advanced digital supply chain finance ବା SCF ପ୍ଲାଟଫର୍ମଟା। ତ ଏଇ ଯେଉଁ ପ୍ଲାଟଫର୍ମଟା ରହିଛି, ତ ଏଥିପାଇଁ ସେମାନେ କୋଲାବରେଟ୍ କରୁଛନ୍ତି ୱିଥ୍ the V Fin solution. ଠିକ୍ ଅଛି। ତ ୟେସ୍ ବ୍ୟାଙ୍କର କୋଲାବରେଟ୍ କରାହେଇଛି ଆମର ଭି ଫିନ୍ ସଲ୍ୟୁସନ୍ ସହିତ। ତ ସେମାନେ ଗୋଟେ ଲଞ୍ଚ କରିଛନ୍ତି ଗୋଟେ ଆମର ପ୍ଲାଟଫର୍ମଟାକୁ। ଆଉ ସେଇ ଯେଉଁ ପ୍ଲାଟଫର୍ମ ରହୁଛି, ତ ବେସିକାଲି ସେଇ ଯେଉଁ ପ୍ଲାଟଫର୍ମଟା ଆମର ହେଲ୍ପ କରିବ ଯେଉଁ ଆମର MSME sector ରହିଛି। ଠିକ୍ ଅଛି। So the initiative reflects Yes Bank's commitment to fostering innovation and enhancing its digital offering, particularly in the realm of working capital efficiency. Primarily ଯଦି ଆମେ ଦେଖିବା, ତ ୟେସ୍ ବ୍ୟାଙ୍କର ଆମର କୋଲାବରେସନ୍ କରାହେଇଛି ଆମର ମାନେ ଯେଉଁ ଆମର ଭିଫିନ୍ ସଲ୍ୟୁସନ୍ ରହିଛି, ତ ସେମାନେ ଗୋଟେ ଡିଜିଟାଲ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛନ୍ତି ତ ଫର୍ the MSME sector. ଠିକ୍ ଅଛି। ତା ନାଁ ଦିଆହେଇଛି ଆମର ସ୍ମାର୍ଟ ଫିନ୍। ଓକେ, ସୋ ନେକ୍ସଟ ଦେଖିବା, which US Air Force officer become the first active duty winner of Miss America 2024? ଇଏ ବର୍ତ୍ତମାନ ନ୍ୟୁଜ୍ରେ ରହିଛନ୍ତି ନା ଇଏ ହେଉଛନ୍ତି ବର୍ତ୍ତମାନ ଜଣେ ଆକ୍ଟିଭ୍ ଯେଉଁ ୟୁଏସ୍ର ଏୟାରଫୋର୍ସ ଅଫିସର। ଠିକ୍ ଅଛି। ଆଉ ତା ସହିତ ସିଏ ଆମର ମିସ୍ ଆମେରିକା 2024ର ଯେଉଁ ଟାଇଟେଲ୍ ରହିଛି, ତାକୁ ମଧ୍ୟ ସିଏ ୱିନ୍ କରିଛନ୍ତି। ଦେଖିବା କ'ଣ ରହିଛି ଡିଟେଲ୍ସରେ ନା ସେକେଣ୍ଡ ଲେଫ୍ଟନାଣ୍ଟ ମ୍ୟାଡ଼ିସନ୍ ମାର୍ସ, ତ ଯିଏ ହେଉଛନ୍ତି ଜଣେ ଅଫିସର ଅଫ୍ ଇଣ୍ଡିଆନ୍ ୟୁଏସ୍ର, ସରି, ୟୁଏସ୍ର ଆମର ଏୟାରଫୋର୍ସର ସିଏ ଜଣେ ଆମର ଅଫିସର ରହିଛନ୍ତି। ଆଉ ସିଏ ମଧ୍ୟ କ୍ରାଉନ୍ ହେଇଛନ୍ତି ଆମର ମିସ୍ ଆମେରିକା, ସେ ଟାଇଟେଲଟାକୁ ମଧ୍ୟ ସିଏ ୱିନ୍ କରିଛନ୍ତି। ତ ଏଇ କ୍ୟାଟେଗୋରୀରେ ସିଏ ହେଉଛନ୍ତି ଫାର୍ଷ୍ଟ ଫିମେଲ୍ ଯିଏକି ଜଣେ ଆକ୍ଟିଭ୍ ଡ୍ୟୁଟି ସର୍ଭିସ୍ ମେମ୍ବର, ସିଏ ଡ୍ୟୁଟିରେ ବି ଅଛନ୍ତି ଆଉ ତା ସହିତ ଏଇ ଯେଉଁ ପ୍ରେଷ୍ଟିଜିୟସ୍ ମିସ୍ ଆମେରିକା ଟାଇଟେଲ୍, ତାକୁ ମଧ୍ୟ ସିଏ ୱିନ୍ କରିଛନ୍ତି। ଠିକ୍ ଅଛି। ତ ଇଣ୍ଡିଆନ୍, ସରି, ୟୁଏସ୍ର ଯେଉଁ ଏୟାରଫୋର୍ସ ରହିଛି, ତ ସେମାନେ ଆକୁ କନଫର୍ମେସନ୍ ମଧ୍ୟ କରିଛନ୍ତି। ତ ସିଏ ବିଲଙ୍ଗ କରୁଛନ୍ତି Colorado, the home of US Air Force Academy. ତ Marsh proudly presented her state in the pageant. ତ ତାଙ୍କର ଯେଉଁ ରହିଛି ଏୟାରଫୋର୍ସ ଏକାଡେମୀର, ଠିକ୍ ଅଛି, କଲୋରାଡ଼ୋର, ତ ସେଇଟାକୁ ସେ ବିଲଙ୍ଗ କରୁଛନ୍ତି ବା ସେଠି ଏଜ୍ ଏ ଅଫିସର ସିଏ ସେକେଣ୍ଡ ଲେଫ୍ଟନାଣ୍ଟ ଡ୍ୟୁଟି କରୁଛନ୍ତି ମ୍ୟାଡ଼ିସନ୍ ମାର୍ସ। ଆଉ ତା ସହିତ ସିଏ ଆମର ମିସ୍ ଆମେରିକା 2000 24 ଟାଇଟଲ୍କୁ ମଧ୍ୟ ସେ ୱିନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, who become the ICC Men's Player of the Month 2023 ଡିସେମ୍ବରର? ସୋ ଯଦି ଆମେ 2023 ଡିସେମ୍ବର ମାସ କଥା ଦେଖିବା, ତ ଯେଉଁ ଆମର ରିମାର୍କେବୁଲ୍ ଆଚିଭମେଣ୍ଟ ଦେଇଛନ୍ତି ବା ତାଙ୍କର ଯେଉଁ ବେଷ୍ଟ ଏଫର୍ଟ ରହିଛି ପ୍ଲେୟର୍ସ ମାନଙ୍କର, ତ ତାକୁ ନେଇକି ବର୍ତ୍ତମାନ ICC ତ ଆମର ପ୍ଲେୟର ଅଫ୍ the month ସେମାନେ ଡିକ୍ଲେୟାର କରିଛନ୍ତି। ତ ଦେଖିବା ଡିଟେଲ୍ସରେ କ'ଣ ରହିଛି। ଆମର International Cricket Council, ICC, duly recognize the brilliance of Australia's Pat Cummins and India's Deepti Sharma. ଅଷ୍ଟ୍ରେଲିଆର ଯିଏ ରହୁଛନ୍ତି ଆମର ପ୍ଲେୟର ପ୍ୟାଟ୍ କମିନ୍ସ, ତ ତାଙ୍କୁ ଚୁଜ୍ କରାଯାଇଛି as a ICC Men's Player of the Month। ଆଉ ଇଣ୍ଡିଆର ଯିଏ ରହିଛନ୍ତି ଆମର ଦୀପ୍ତି ଶର୍ମା, ତ ତାଙ୍କୁ ଚୁଜ୍ କରାଯାଇଛି as a female category. In a month that showcased cricketing prowess across formats, Cummins and Sharma stood out, earning the prestigious ICC Men's and Women's Player of the Month award. So basically ଯେଉଁ ଡିସେମ୍ବର ମନ୍ଥରେ ବୋଥ୍ ଇଣ୍ଡିଆର ଦୀପ୍ତି ଶର୍ମା ଫିମେଲ୍ କ୍ୟାଟେଗୋରୀରେ ଆଉ ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ, ତ ଏମାନଙ୍କର ଯେଉଁ ରିମାର୍କେବୁଲ୍ ଆଚିଭମେଣ୍ଟସ୍ ରହିଛି ଏଇ ମନ୍ଥ ପାଇଁ ବୋଲି, ତ ସେଥିପାଇଁ ସେମାନଙ୍କୁ ICC Men's Player of the Month for December 2023 declare କରିଛି ଆମର ICC। So next ଦେଖିବା, who become the men's best player of the year? ତ ଆମର ଫୁଟବଲ କ୍ୟାଟେଗୋରୀ ଯଦି ଆମେ ଦେଖିବା, ତ ଲିଓନେଲ୍ ମେସି ଯିଏ ହେଉଛନ୍ତି ଆମର ଆର୍ଜେଣ୍ଟିନାର ସୁପରଷ୍ଟାର, ତ ସିଏ ୱିନ୍ କରିଛନ୍ତି Best Men's Player award for the second successive year। ତ ଲାଷ୍ଟ ଇୟର୍ ମଧ୍ୟ ଲିଓନେଲ୍ ମେସି ହିଁ ଜିତିଥିଲେ ଆଉ ଏଇ ଇୟର୍ ପାଇଁ ମଧ୍ୟ କନଜୁଗେଟିଭ୍ ସକ୍ସେସିଭ୍ ଇୟର୍ ବା ସେକେଣ୍ଡ ଟାଇମ୍ ପାଇଁ ବୋଲି ଇଏ ୱିନ୍ କରିଛନ୍ତି ଆମର ଏଇ ଯେଉଁ ଆମର Best Player of the Year ଆୱାର୍ଡ଼ଟା। ତ ଦେଖିବା ଡିଟେଲ୍ସ ଆଉ କ'ଣ ରହିଛି। After winning a tie breaker with Erling Haaland, ତ ତାଙ୍କ ସହିତ ଯିଏ କମ୍ପିଟିସନରେ ଥିଲା ଆମର ଏର୍ଲିଂ ହାଲାଣ୍ଡ, ତ ତାଙ୍କୁ ହରେଇକି ସିଏ ବର୍ତ୍ତମାନ ମାନେ ୱିନ୍ କରିଛନ୍ତି Best Player of the Year। ତ Spain's Aitana Bonmati was the stand out winner for the women's Best Player award। ଯଦି ଓମେନ୍ କ୍ୟାଟେଗୋରୀ ଦେଖିବା, ତ ସ୍ପେନ୍ର ଯିଏ ରହୁଛନ୍ତି ଆମର ଏଇଟାନା ବୋନମାଟି, ତ ଇଏ ହେଉଛନ୍ତି ଆମର ଓମେନ୍ ଟିମ୍ର ମାନେ ଓମେନ୍ କ୍ୟାଟେଗୋରୀର ୱିନର୍ ଆଉ ମେନ୍ କ୍ୟାଟେଗୋରୀ ରହୁଛନ୍ତି ଆମର ଲିଓନେଲ୍ ମେସି। ତ Pep Guardiola was honoured with the Best Men's Manager award। ଯଦି ଆମେ Best Men's Manager category award ଦେଖିବା, ତ ପେପ୍ ଗାର୍ଡିଓଲା, ତ ଇଏ ୱିନ୍ କରିଛନ୍ତି ଆମର ବେଷ୍ଟ ମ୍ୟାନେଜର ଆୱାର୍ଡ଼ରେ ଇଏ ଆମର ଡିକ୍ଲେୟାର ହେଇଛନ୍ତି। ତ ବେଷ୍ଟ ଯଦି ମେନ୍ କ୍ୟାଟେଗୋରୀ ଦେଖିବା, ଲିଓନେଲ୍ ମେସି, ଆଉ ଯଦି ଫିମେଲ୍ କ୍ୟାଟେଗୋରୀ ଯଦି ଆମେ ଦେଖିବା, ଏଇଟାନା ବୋନମାଟି, ଯିଏକି ଆମର ସ୍ପେନ୍କୁ ବିଲଙ୍ଗ କରୁଛନ୍ତି, ଆଉ ଲିଓନେଲ୍ ମେସି ଯିଏକି ଆମର ଆର୍ଜେଣ୍ଟିନାକୁ ଇଏ ବିଲଙ୍ଗ କରୁଛନ୍ତି। ନେକ୍ସଟ ଦେଖିବା, who inaugurated the fifth edition of the Meghalaya Games? So President Droupadi Murmu, ତ ସିଏ ଇନାଗୁରେଟ୍ କରିଛନ୍ତି ଯେଉଁ ଆମର ଫିଫ୍ଥ ଏଡ଼ିସନ୍ ରହୁଛି ମେଘାଳୟ ଗେମ୍ସ। ତ ଏଇଟା ଷ୍ଟାର୍ଟ ହେଉଛି ଆମର ତୁରା ବୋଲି ଯେଉଁ ଲୋକେସନ୍ ବା ଜାଗାଟା ରହିଛି ଆମର ମେଘାଳୟରେ। ତ 15 ଜାନୁଆରୀ 2024ରୁ ଆମର ଇଭେଣ୍ଟଟା ଷ୍ଟାର୍ଟ ହେବା ପାଇଁ ଯାଉଛି। ସୋ ବେସିକାଲି ଏଇ ଯେଉଁ ଇଭେଣ୍ଟରେ ପ୍ରେସିଡେଣ୍ଟ ଆମର ଡିକ୍ଲେୟାର କରିଛନ୍ତି ନା ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ରିଜନ୍ ରହିଛି, ତ ଏଠି ଆମର ଟ୍ରେମେଣ୍ଡସ୍ ପଟେନ୍ସିଆଲ୍ ରହିଛି, ତ ଆମର ସ୍ପୋର୍ଟସକୁ କେମିତି ଡେଭଲପ୍ କରିପାରିବା, ଠିକ୍ ଅଛି, ଆଉ ସ୍ପୋର୍ଟସ୍ ପର୍ସନ୍ମାନଙ୍କୁ କେମିତି ଆମେ ନର୍ଥ ଇଷ୍ଟ ଷ୍ଟେଟ୍ରୁ କ୍ରିଏଟ୍ କରାଇ ପାରିବା, ତ ତା'ର ଗୋଟେ ହ୍ୟୁଜ୍ ପଟେନ୍ସିଆଲ୍ ରହିଛି ଆମର ନର୍ଥ ଇଷ୍ଟ ରିଜନ୍ରେ, ଠିକ୍ ଅଛି। ତ ବର୍ତ୍ତମାନ ଏଇ ଯେଉଁ ଆମର ଫିଫ୍ଥ ଏଡ଼ିସନ୍ ଅଫ୍ the ଆମର ମେଘାଳୟ ଗେମ୍ସ, ତ ତାକୁ ଇନାଗୁରେଟ୍ କରାହେଇଛି ଆମର ତୁରାରେ, ଇନାଗୁରେଟ୍ କରିଛନ୍ତି ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ସୋ ନେକ୍ସଟ ଦେଖିବା, Government has set a target to reduce accident by 50% in which year? So ବର୍ତ୍ତମାନ ଯେଉଁ ଆମର ମିନିଷ୍ଟର ରହିଛନ୍ତି ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେ ନୀତିନ ଗଡ଼କରୀ, ତ ସିଏ ଗୋଟେ ଆମର ଟାର୍ଗେଟଟାକୁ ସେମାନେ ନେଇଛନ୍ତି ନା ବାଇ 2030 ଇଣ୍ଡିଆରେ ଯେଉଁ ଆମର ରୋଡ଼ ଆକ୍ସିଡେଣ୍ଟ ହେଉଛି, ତ ତାକୁ ଆମେ କେମିତି କମ୍ କରିକି 50% କମେଇଦେବା, ତ ସେଇଟା ରହୁଛି ଆମର ଟାର୍ଗେଟଟା, ଠିକ୍ ଅଛି। ତ ଆକ୍ଚୁଆଲି ଗୋଟେ ଆମର ନ୍ୟାସନାଲ୍ ଗୋଟେ conclave on road and safety ଯେଉଁଟାକି ଅର୍ଗାନାଇଜ୍ କରାଯାଇଥିଲା ଆମର ନ୍ୟୁ ଦିଲ୍ଲୀରେ, ଯେଉଁ CII ରହିଛି, ତ ସେମାନେ ଅର୍ଗାନାଇଜ୍ କରିଥିଲେ ଏଇ ଯେଉଁ ଆମର କନଫରେନ୍ସଟା। ତ ସେଠି ନୀତିନ ଗଡ଼କରୀ ଆକ୍ଚୁଆଲି ଆମର ଏ ଟାର୍ଗେଟଟା ଦେଇଛନ୍ତି। ସୋ ବର୍ତ୍ତମାନ ଯଦି ଆମେ ଦେଖିବା, ଏଭ୍ରି ୱାନ୍ ଆୱାରରେ ବା ୱାନ୍ ଆୱାରରେ ଆମର 53 ପିପୁଲ୍ ଇଞ୍ଜୁର୍ଡ଼ ହେଉଛନ୍ତି ଆଉ 19 ଜଣ ଲୋକଙ୍କର ଆମର ଡେଥ୍ ହେଉଛି ରୋଡ଼ ଆକ୍ସିଡେଣ୍ଟରେ ଅଲ୍ ଓଭର୍ ଇଣ୍ଡିଆ। ତ ବର୍ତ୍ତମାନ ତାକୁ ଆମେ କେମିତି ଟପ୍ ପ୍ରାୟୋରିଟି ରଖାଯାଇଛି, ଟପ୍ ମୋଷ୍ଟ ପ୍ରାୟୋରିଟି, କେମିତି ଆମେ ଏଇ ଯେଉଁ ମାନେ ରୋଡ଼ ଆକ୍ସିଡେଣ୍ଟକୁ ଆମେ କମେଇ ପାରିବା ଆଉ ରୋଡ଼ର ସେଫ୍ଟି କେମିତି ବଢ଼େଇ ପାରିବା, ତ ସେଇଟା ରଖାଯାଇଛି ଆମର ପ୍ରାଇମ୍ ଅବଜେକ୍ଟିଭ୍। ଆଉ 2030 ଭିତରେ ଏଇ ଯେଉଁ ନମ୍ବରଟାକୁ ଆମେ କେମିତି 50% କମେଇବା, ତ ସେଇଟା ଗୋଟେ ଆମର ଟାର୍ଗେଟରେ ରହିଛି। ସୋ ନେକ୍ସଟ ଦେଖିବା, At which place PM will inaugurate new campus of the National Academy of Customs, Indirect Taxes and Narcotics? So ଆନ୍ଧ୍ରପ୍ରଦେଶରେ ଆକ୍ଚୁଆଲି ୟାକୁ ଡିକ୍ଲେୟାର ମାନେ ଇନାଗୁରେଟ୍ କରୁଛନ୍ତି Prime Minister. So Prime Minister Modi ଗୋଟେ ଆମର 2 ଡେର ଭିଜିଟ୍ରେ ଯାଉଛନ୍ତି ଆମର ଆନ୍ଧ୍ରପ୍ରଦେଶ ଆଉ କେରଲାକୁ, ଠିକ୍ ଅଛି। ତ ସେଇ ଭିଜିଟ୍ ଭିତରେ ସିଏ ଆମର ଗୋଟେ ନୂଆ କ୍ୟାମ୍ପସ୍କୁ ଇନାଗୁରେଟ୍ କରୁଛନ୍ତି, National Academy of Customs, Indirect Taxes and Narcotics। ତ ଏଇଟା ଆମର ଆନ୍ଧ୍ରପ୍ରଦେଶରେ ଆକ୍ଚୁଆଲି ଓପେନ୍ ହେବାର ରହିଛି।
ଆଉ ତା ସହିତ ସିଏ ଯେଉଁ ଆମର ଅଫିସର୍ସ ଟ୍ରେନି ରହିଛନ୍ତି, ଯେଉଁମାନେ କି 74th ଆଉ 75th batches of Indian Revenue Services, ଆଉ ଯେଉଁ ଅଫିସର୍ସ ଅଫ୍ ଟ୍ରେନି ଯେଉଁମାନେ Royal Civil Services of Bhutan, ତ ସେମାନଙ୍କ ମଧ୍ୟ ଗୋଟେ ସେ ସେଠି ଆମର ମିଟ୍ କରିବାର ସେଡ୍ୟୁଲଟା ରହିଛି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଆଜିର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.